ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଆଜି ବିଜୟ ଦିବସ। 1971 ମସିହା ଭାରତ ପାକ୍ ଯୁଦ୍ଧରେ ଗୌରବମୟ ବିଜୟକୁ ମନେ ପକାଉଛି ସାରା ଦେଶ। ଦେଶର ବିଭିନ୍ନ ସେନା ଛାଉଣି ଓ ଅନ୍ୟ ପ୍ରତିଷ୍ଠାନରେ ପାଳନ ହେଉଛି ବିଜୟ ଦିବସ। ନୂଆଦିଲ୍ଲୀର ଇଣ୍ଡିଆ ଗେଟ୍ ଓ ଜାତୀୟ ଯୁଦ୍ଧ ସ୍ମାରକୀରେ ଏଥିପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ସାରା ରାଷ୍ଟ୍ର ତରଫରୁ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀ। ଏହି ଅବସରରେ ତିନି ସେନାର ମୁଖ୍ୟ ମଧ୍ୟ ଉପସ୍ଥିତ ଥିଲେ। ଆଜିର ଉତ୍ସବ ହେଉଛି ଅନ୍ୟ ଏକ ଦୃଷ୍ଟିରୁ ବି ସ୍ୱତନ୍ତ୍ର, କାରଣ ଆଜିଠୁ ଏହି ବିଜୟର 50ତମ ବର୍ଷ ପୂର୍ତ୍ତି ପାଳନ ହେଉଛି। ଏଥିପାଇଁ ଏକ ସ୍ୱତନ୍ତ୍ର ସ୍ମାରକୀ ଉନ୍ମୋଚନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। 50 ବର୍ଷ ପୂର୍ତ୍ତି ଅବସରରେ ନ୍ୟାସନାଲ ୱାର ମେମୋରିଆଲରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ବିଜୟ ଦିବସ ଅବସରରେ ବିଜୟ ଜ୍ୟୋତି ଯାତ୍ରାର ଶୁଭାରମ୍ଭ କରାଯାଇଛି। 1971 ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ଭାରତ ବିଜୟୀ ହେବା ସହ ବାଂଲାଦେଶ ନୂଆ ରାଷ୍ଟ୍ର ଭାବେ ଜନ୍ମ ନେଇଥିଲା। ଏଥିରେ ପାକିସ୍ତାନର 90,000ରୁ ଅଧିକ ସୈନ୍ୟ ଭାରତର ଶୌର୍ଯ୍ୟ ଆଗରେ ଆତ୍ମସମର୍ପଣ କରିଥିଲେ ଏବଂ ସେବେଠାରୁ ବିଜୟ ଦିବସର ଏ ପର୍ବ ଆରମ୍ଭ ହୋଇଛି। 1971 ମସିହାରେ ଭାରତ ଏବଂ ପାକିସ୍ତାନ ଭିତରେ ଯେଉଁ ଯୁଦ୍ଧ ହୋଇଥିଲା, ତାପରେ ଭାରତର ଯେଉଁ ବିଜୟର ଚିତ୍ର ସାମ୍ନାକୁ ଆସିଲା, ତା ପରଠାରୁ ବିଜୟ ଦିବସର କଥା ସାମ୍ନାକୁ ଆସିଛି। ଆଜି 50ତମ ବର୍ଷ ଏହାର ପୂର୍ତ୍ତି କରାଯାଉଛି। 1971 ମସିହାରେ ଯେତେବେଳେ ଭାରତ ପାକିସ୍ତାନ ଯୁଦ୍ଧ ହୋଇଥିଲା, ଆଜିର ଦିନରେ ତତ୍କାଳୀନ ପାକିସ୍ତାନୀ ସେନା ମୁଖ୍ୟ ଯିଏ ରହିଥିଲେ ଅମୀର ଅବଦୁଲ୍ଲା ଖାନ ନିଆଜି, ସେ 93,000 ଟ୍ରୁପ୍ ସହିତ ଭାରତୀୟ ସେନା ଆଗରେ ଆତ୍ମସମର୍ପଣ କରିଥିଲେ। ଏହା ସହିତ ବାଂଲାଦେଶ ମଧ୍ୟ ସ୍ୱତନ୍ତ୍ର ରାଷ୍ଟ୍ର ହେବାର ସୁଯୋଗ ପାଇଥିଲା। ଏହାରି ଭିତରେ ଆଜି 50ତମ ବର୍ଷ ପୂର୍ତ୍ତି ହେଉଥିବା ଯୋଗୁଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆପଣମାନେ ଦେଖିପାରୁଛନ୍ତି ଦିଲ୍ଲୀରେ କିଭଳି ଆୟୋଜନ ରହିଛି, ଯେଉଁଥିରେ ଇଣ୍ଡିଆ ଗେଟ୍ ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଏବଂ ଭାରତର ଶୌର୍ଯ୍ୟ ଏବଂ ବିଜୟର ଗାରିମାକୁ ପ୍ରତିଫଳିତ କରୁଛନ୍ତି। 120 ବାଟାଲିୟନ ପରିସରରେ ବି ପାଳିତ ହୋଇଯାଇଛି ବିଜୟ ଦିବସ। 1971 ମସିହାରେ ଭାରତ ପାକ୍ ଯୁଦ୍ଧରେ ଭାରତୀୟ ସେନା ବିଜୟୀ ହୋଇଥିଲେ ଓ ବାଂଲାଦେଶ ସୃଷ୍ଟି ହୋଇଥିଲା। ସେ ଉଦ୍ଦେଶ୍ୟରେ ଆଜିର ଦିନକୁ ମନେ ପକାଇବା ପାଇଁ ଏହି ବିଜୟ ଦିବସ ଅନୁଷ୍ଠିତ ହୋଇଯାଉଛି। ଏହି କାର୍ଯ୍ୟକ୍ରମରେ ସେନାର ପୂର୍ବତନ ଅଧିକାରୀ ଓ ବାଟାଲିୟନ କମାଣ୍ଡାଣ୍ଟ ଯୋଗ ଦେଇଛନ୍ତି। ଏହାସହ ତତ୍କାଳୀନ ଅଧିକାରୀ ଓ ଶହୀଦ ପରିବାରର ସଦସ୍ୟମାନେ ମଧ୍ୟ ସାମିଲ ହୋଇଛନ୍ତି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ 120 ବାଟାଲିୟନ ପରିସରରୁ ଆମ କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦର ରାୟ ସିଧାସଳଖ ଯୋଡ଼ି ହେଉଛନ୍ତି। ସୁମନ୍ତ, କିଭଳି ଢଙ୍ଗରେ ଆଜି ବିଜୟ ଦିବସରେ ପର୍ବକୁ ପାଳନ କରାଯାଇଛି, ତାଜା ଚିତ୍ର କଣ ଉପଲବ୍ଧ ହେଉଛି?
ନିହାତି ଭାବରେ ସେଦିନର ସ୍ମୃତି ଆଜି ବି ଫରୁଆ ଭିତରେ ରହିଛି, କାରଣ ଦେଶ ମାତୃକାର ସେବା କରିବା ପାଇଁ ଯେଉଁମାନେ ଝାସ ଦେଇଛନ୍ତି ସେମାନେ ନିହାତି ଭାବରେ ଗୋଟିଏ ଯଦି ବା ଦୁଃଖ କିନ୍ତୁ ମନ ଭିତରେ ଗର୍ବ ଗୋଟେ ଗର୍ବ ଜାଗୃତ ହୁଏ।
आप सभी से अनुरोध है कि कृपया अपना अपना स्थान ग्रहण करें।
ଶୁଭୁନି କିଛି ତ।
ନିହାତି ଭାବରେ ସୁମନ୍ତ, ଯେଉଁ ଚିତ୍ର ଆମେ ଦେଖୁଛୁ ଏବଂ ଯେଉଁ ଅଭିଜ୍ଞତା ସେନାର ପୂର୍ବତନ ବରିଷ୍ଠ ଅଧିକାରୀ, ସେନାରେ ସାମିଲ ହୋଇଥିବା କର୍ମଚାରୀ, ଡାକ୍ତର, ଶହୀଦଙ୍କ ପରିବାର ବର୍ଗ ରଖୁଛନ୍ତି, ଏଥିରୁ ବିଜୟ ଦିବସର ସେ ଉତ୍ସାହ ସ୍ପଷ୍ଟ ବାରି ହୋଇପଡୁଛି।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ବିଶେଷ କରିକି।
ଆଜି କେବଳ ଯେ ପାକିସ୍ତାନ ଭାରତ ଆଗରେ ମୁଣ୍ଡ ନୁଆଇଥିଲା ତାହା ନୁହେଁ, ବରଂ ଭାରତ ବାଂଲାଦେଶର ନାଗରିକମାନଙ୍କ ପାଇଁ ମଧ୍ୟ ସୁରକ୍ଷା କବଚ ତିଆରି କରିପାରିଥିଲା। ଭାରତ ଏବଂ ବାଂଲାଦେଶରେ 16 ଡିସେମ୍ବରର ଗୋଟିଏ ସ୍ୱତନ୍ତ୍ରତା ରହିଛି ଏବଂ ସେହି ସ୍ୱତନ୍ତ୍ରତା ଆଜି ବିଜୟ ଦିବସ ଭାବରେ ପାଳନ କରୁଛି ସାରା ଦେଶ। ସୁପ୍ରିମକୋର୍ଟରେ ପହଞ୍ଚିଛି ଚାଷୀ ଆନ୍ଦୋଳନ ପ୍ରସଙ୍ଗ। 20 ଦିନରୁ ଅଧିକ ସମୟ ଧରି ଚାଲିଛି ଚାଷୀଙ୍କ ଆନ୍ଦୋଳନ। ଗତ କିଛି ଦିନ ହେବ ଦିଲ୍ଲୀ ସୀମାରେ ଏକାଠି ହୋଇଛନ୍ତି ହଜାର ହଜାର ଚାଷୀ। ଏହାକୁ ନେଇ ରାଜନୀତି ଗରମ ହୋଇଛି। ସରକାର କହୁଛନ୍ତି ଏହା ପଛରେ ରହିଛନ୍ତି ଅସାମାଜିକ ଗୋଷ୍ଠୀ। ପ୍ରଧାନମନ୍ତ୍ରୀ କହୁଛନ୍ତି ଏହା ପଛରେ ରହିଛି ଷଡ଼ଯନ୍ତ୍ର। ବର୍ତ୍ତମାନ କିନ୍ତୁ ଏହି ଆନ୍ଦୋଳନର ସମ୍ପର୍କିତ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି। ଏହି ଆନ୍ଦୋଳନ ଠିକ୍ ନା ଭୁଲ, ଏନେଇ ଆଜି ସୁପ୍ରିମକୋର୍ଟରେ ହେବ ବିଚାର। ପ୍ରଧାନ ବିଚାରପତି ଜଷ୍ଟିସ୍ ଏଏସ୍ ବୋବଡେଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ସ୍ଥିର କରିବେ ଏହି ଆନ୍ଦୋଳନର ବୈଧତା। ଏହି ଖଣ୍ଡପୀଠରେ ପ୍ରଧାନ ବିଚାରପତିଙ୍କ ସହିତ ଜଷ୍ଟିସ୍ ଏଏସ୍ ବୋପନ୍ନା ଓ ଜଷ୍ଟିସ୍ ବି ରାମସୁବ୍ରମଣ୍ୟମ ମଧ୍ୟ ଉପସ୍ଥିତ ରହିବେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ହାଇକୋର୍ଟରେ ନୟାଗଡ଼ ଯଦୁପୁର ପରୀ ହତ୍ୟା ମାମଲାର ଶୁଣାଣି ଆଜି ହେବ।
ପୂର୍ବ ଶୁଣାଣିରେ ନୟାଗଡ଼ ଏସ୍ପିଙ୍କୁ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଏଥିସହ ପରୀ ପରିବାରକୁ ପୋଲିସ ସୁରକ୍ଷା ଦେବା ପାଇଁ କହିଥିଲେ। ସେହି ଅନୁଯାୟୀ ଆଜି ଷ୍ଟାଟସ୍ ରିପୋର୍ଟ ଦାଖଲ କରିବେ ନୟାଗଡ଼ ଏସ୍ପି। ଜୁଲାଇ 14 ତାରିଖରେ ପରୀ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ନିଖୋଜ ହୋଇଯାଇଥିଲା। ଏହାର 10 ଦିନ ପରେ ଘର ପଛ ପାଖରୁ ତାର ଗଳିତ ଶବ ମିଳିଥିଲା। ଏହି ଘଟଣାରେ ଏଯାଏଁ କାହାକୁ ଗିରଫ କରାଯାଇ ପାରିନାହିଁ। ଏସ୍ଆଇଟି ଏହାର ତଦନ୍ତ କରୁଛି। ସେପଟେ କର୍ତ୍ତବ୍ୟର ଅବହେଳା ପାଇଁ ନୟାଗଡ଼ ଥାନା ଆଇଆଇସି ରୀତାରାଣୀ ସାହୁଙ୍କୁ ନିଲମ୍ବନ କରାଯାଇଥିବା ବେଳେ ନୟାଗଡ଼ ଏସ୍ଡିପିଓ ନିରଞ୍ଜନ ପାଢ଼ୀଙ୍କୁ କନ୍ଧମାଳକୁ ବଦଳି କରାଯାଇଛି। ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର। ଚୋରି ହେଲା କାଳ। ବିଜୁଳି ତାର ଚୋରି କରିବା ବେଳେ ଶକ୍ତ ଆଘାତରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ନୟାଗଡ଼ ଜିଲ୍ଲା ଭାପୁର ଫତେଗଡ଼ ଗାଁରେ ଘଟିଛି ଏଭଳି ଅଘଟଣ। ମୃତକ ଜଣକ ହେଲେ ଫତେଗଡ଼ ଗାଁର ବିଜୟ ପ୍ରଧାନ। ଗତକାଲି ରାତିରେ ବିଜୟ ଓ ତାଙ୍କ 4 ଜଣ ସାଥୀ ଫତେଗଡ଼ ସାନଗୌଡ଼ ସାହି ପୋଖରୀ ନିକଟରେ 11 କେଭି ତାର କାଟିବାକୁ ଉଦ୍ୟମ କରୁଥିଲେ। କୌଣସି କାରଣରୁ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବାରୁ ବିଜୟର ମୃତ୍ୟୁ ହୋଇଛି। ବିଜୟଙ୍କ ମୃତ୍ୟୁ ହେବା ଦେଖି ଅନ୍ୟ ସାଥୀମାନେ କଟାଯାଇଥିବା ବିଦ୍ୟୁତ ତାରକୁ ବିଜୟଙ୍କ ଦେହ ଉପରେ ପକାଇ ଫେରାର ହୋଇଯାଇଥିଲେ। ଆଜି ସକାଳୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିଦ୍ୟୁତ ତାର ଜବତ କରିବା ସହିତ ମୃତଦେହକୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, କେତେବେଳେ ଏ ଅଘଟଣ ଘଟିଥାଇପାରେ ବୋଲି ବର୍ତ୍ତମାନ ସୁଦ୍ଧା ଅନୁମାନ କରାଯାଉଛି ଏବଂ କେଉଁମାନେ ବିଦ୍ୟୁତ ଚୋରିରେ ଥିଲେ କିଛି ସୂଚନା ମିଳିଛି କି, ଏବଂ ଯେଉଁ ମୃତକ ରହିଛନ୍ତି ତାଙ୍କ ବିଷୟରେ କ'ଣ ଅଧିକ ତଥ୍ୟ ରହୁଛି?
ଦେଖନ୍ତୁ ଅଭିନବ, ଆମେ ଯେମିତି କହିବା ଫତେଗଡ଼ ଅଞ୍ଚଳର ଯୋଉ ବିଜୟ ପ୍ରଧାନଙ୍କର ଆଜି ବିଦ୍ୟୁତ ସଂସ୍ପର୍ଶରେ ମୃତ୍ୟୁ ଘଟିଛି। ମୁଁ କଥା ହଉଥିଲି ଆଇଆଇସି ସହିତ, ସେ ଘଟଣାସ୍ଥଳରେ ଅଛନ୍ତି। ତାଙ୍କର କହିବା କଥା ଯେତେବେଳେ ଗତକାଲି ରାତିରେ ବିଜୟ ପ୍ରଧାନ ଏବଂ ତାର 4 ଜଣ ସହଯୋଗୀ ଫତେଗଡ଼ର ସାନ ଗୌଡ଼ ସାହିର ପୋଖରୀ ନିକଟ ତାର କାଟୁଥିଲେ, ସେ ସମୟରେ କୌଣସି କାରଣରୁ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲା ବିଜୟ ଏବଂ ତାର ମୃତ୍ୟୁ ହୋଇଥିଲା। ଏହାପରେ ଅନ୍ୟ ଅଭିଯୁକ୍ତ ମାନେ ବିଜୟ ଉପରେ ତାର ଏବଂ ଯୋଉ କଟର ଯୋଉଥିରେ ତାର କାଟୁଥିଲେ କଟରକୁ ପକେଇ ଫେରାର ହେଇଛନ୍ତି। ଏଠି ସକାଳ ଲୋକମାନେ ଦେଖିଥିଲେ, ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରୁଛି। 4 ଜଣ ଅଭିଯୁକ୍ତକୁ ପୋଲିସ ବର୍ତ୍ତମାନ ଖୋଜୁଛି। ଏଇଟା କିଛି ନୂଆ କଥା ନୁହେଁ, ବାରମ୍ବାର ଫତେଗଡ଼ ଅଞ୍ଚଳରେ ଏମିତି ଏଇ ଗୋଷ୍ଠୀ ଗୋଟେ ଗୋଷ୍ଠୀ ରହିଛି, ନିର୍ଦ୍ଦିଷ୍ଟ ଗୋଷ୍ଠୀ ଅଛି ଯିଏକି ବିଦ୍ୟୁତ ତାର କାଟିବା, ବିଶେଷ କରି 11 ତାର କାଟିକି ଏମାନେ ବାହାରକୁ ସପ୍ଲାଇ କରିଥାନ୍ତି। ଆଜି ତା ପର୍ଦ୍ଦାକୁ ଆସିଛି ଏବଂ ଯେତେବେଳେ ଜଣଙ୍କର ବିଦ୍ୟୁତ ସଂସ୍ପର୍ଶରେ ମୃତ୍ୟୁ ହେଇଛି, ଜଣେ ଚୋର କୁହାଯାଉଛି ସେ ବାରମ୍ବାର ପୂର୍ବରୁ ମଧ୍ୟ ତାଙ୍କର ସମ୍ପୃକ୍ତ ରହିଛି ଏଇ ବିଦ୍ୟୁତ ତାର କଟିବାରେ। ତେଣୁକରି କେବଳ ଫତେଗଡ଼, ବିଭିନ୍ନ ସମୟ ଦେଖନ୍ତୁ ଫତେଗଡ଼ ଗଞ୍ଜେଇକୁ ନେଇକି ଚର୍ଚ୍ଚା ଥିଲା ବେଳେ ଯେ ବିଦ୍ୟୁତ ତାର କଟାକୁ ନେଇକି ଫତେଗଡ଼ ମଧ୍ୟ ଚର୍ଚ୍ଚାକୁ ଆସିଛି। ତେଣୁକରି ଯୋଉ ର୍ୟାକେଟ କାମ କରୁଛି, ଏଇ ବିଦ୍ୟୁତ ଚୋରି କରିବା ପଛରେ ଗୋଟେ ର୍ୟାକେଟ କାମ କରୁଛି। ଯେତେବେଳେ ବିଜୟଙ୍କର ବର୍ତ୍ତମାନ ମୃତ୍ୟୁ ହେଇଛି ଏବଂ ସେ ନିଜେ ତାର କାଟୁଥିଲା ବେଳେ ମୃତ୍ୟୁ ହେଇଛି, ନିଜେ ଆଇଏସ୍ କହୁଥିଲେ। ତେଣୁକରି ଅନ୍ୟ ଅଭିଯୁକ୍ତ ମାନେ ଏଇ ବିଜୟର ଯୋଉ ଅନ୍ୟ ଅଭିଯୁକ୍ତ ସାଥିରେ ଯୋଉ ଅନ୍ୟ ଅଭିଯୁକ୍ତ ମାନେ
କିନ୍ତୁ ଚୋରି କେତେ ଭୟଙ୍କର ହୋଇପାରେ ଏବଂ ଜୀବନ ନେଲା ଭଳି କାର୍ଯ୍ୟ କରିବା ପାଇଁ ଯଦି ଏମାନେ ପଛାଇ ନାହାନ୍ତି, ନିଜ ଜୀବନକୁ କେତେ ବିପଦକୁ ନେଇଯାଇଥିଲେ ଚୋରି କରିବା ଉଦ୍ଦେଶ୍ୟରେ, କିନ୍ତୁ ସେ ଅପରାଧ ଫେରାଇବା ଭିତରେ ଜୀବନ ଚାଲି ଯାଉଛି। ଏଣୁ ଗୋଟିଏ ପଟେ ଦୁଃଖଦ ଖବର ଯେ ଜଣେ ବ୍ୟକ୍ତିଙ୍କ ଜୀବନ ଯାଉଛି, ଆଉ ଗୋଟିଏ ଦିଗ ହେଉଛି ଏହାର ନବକିଶୋର ଯେ ଯେଉଁ ବିଦ୍ୟୁତ ତାର ଚୋର ଗ୍ୟାଙ୍ଗ କାମ କରୁଛନ୍ତି ସେମାନଙ୍କୁ ମଧ୍ୟ କାବୁ କରାଯିବା ଆବଶ୍ୟକ। କେବଳ ଚୋରି ରୋକିବା ପାଇଁ ନୁହେଁ, ମଣିଷ ଜୀବନ ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦେବା ଉଚିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ପାଠକ ବାପ-ପୁଅ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାର ତଦନ୍ତ ପାଇଁ ପୁଣି ବ୍ରହ୍ମପୁରରେ ପହଞ୍ଚିଛି vigilance team. Vigilance cell DSP Sandhyarani ସାହୁଙ୍କ ନେତୃତ୍ୱରେ ଟିମ୍ ତଦନ୍ତ କରିବ। କିଛି ଦିନ ତଳେ ବ୍ରହ୍ମପୁରରେ ତଦନ୍ତ କରି ଫେରିଥିଲା ଟିମ୍। ସେପଟେ 5 ଦିନ ଧରି ଖୋଳତାଡ଼ କରି ଫେରିଛି କ୍ରାଇମବ୍ରାଞ୍ଚ ଟିମ୍। 5 ଦିନ ଧରି ଏସ୍ପି କାର୍ଯ୍ୟାଳୟ ପରିସରରେ ଥିବା ଆଇପିଏସ୍ ମେସ୍ରେ ବିଭିନ୍ନ ଲୋକଙ୍କୁ ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ। 5 ଦିନ ମଧ୍ୟରେ ବୋରିଗାଁ ସରପଞ୍ଚ ବସନ୍ତ ସାହୁ, ସିଟି କଲେଜର ପୂର୍ବତନ ଅଧ୍ୟକ୍ଷ କମ୍ବୁପାଣି ସାହୁ ଏବଂ ତାଙ୍କ ସମେତ 8 ଜଣଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ 2 ପିଏସ୍ଓଙ୍କୁ ମଧ୍ୟ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ହୋଇଥିବା ଠକେଇର ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚର ଏହି ସ୍ୱତନ୍ତ୍ର ଟିମ୍। ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା ଆମ ସହିତ ସିଧାସଳଖ ବ୍ରହ୍ମପୁର ଯୋଡ଼ି ହେଉଛନ୍ତି। କୈଳାସ, ଭିଜିଲାନ୍ସ ଟିମ୍ ଆଜି ବ୍ରହ୍ମପୁରରେ ପହଞ୍ଚିବା ପରେ ନିର୍ଦ୍ଦିଷ୍ଟ ଭାବରେ କେଉଁମାନଙ୍କୁ ଜେରା କରିବ, କୌଣସି ସୂଚନା ରହିଛି କି ବା କୌଣସି ସ୍ଥାନରେ ଚଢ଼ାଉ ଆରମ୍ଭ ହୋଇଛି କି?
ଦେଖୁন, ନିହାତି ଏବେ ଅଭିନ୍ନ ଯାହାକି ବ୍ରହ୍ମପୁର ସହରର ଯେଉଁ ରହିଛି ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ଆସି ପହଞ୍ଚି ସାରିଛନ୍ତି ଏଇ ଯେଉଁ ଟିମ୍, ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଏବଂ ଭିଜିଲାନ୍ସ ଯେଉଁ ଡିଏସ୍ପି ରହିଛନ୍ତି ସନ୍ଧ୍ୟାରାଣୀ ସାହୁଙ୍କ ନେତୃତ୍ୱରେ ଏହି ଟିମ୍ ଆସି ପହଞ୍ଚିଛନ୍ତି। ଏବଂ ଏହି ଟିମ୍ ଆସିବା ପରେ ଯାହାକି ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ାଉ କରାଯିବ। ଯେହେତୁ ପୂର୍ବରୁ ଯେଉଁ ଭିଜିଲାନ୍ସ ଟିମ୍ ଆସିଥିଲେ, ଏସ୍ଆଇଟି ଟିମ୍, ଏସ୍ଆଇଟି ଯେଉଁ ଗଠନ ହୋଇଥିଲା, ବ୍ରହ୍ମପୁର ଉନ୍ନୟନ ନିଗମ ଲିମିଟେଡ୍, ବନ ଉନ୍ନୟନ ନିଗମ ଲିମିଟେଡ୍ ଚଢ଼ାଉ ହୋଇଥିଲା। ଏହା ସହିତ ବ୍ରହ୍ମପୁର ବନ ଉନ୍ନୟନ ନିଗମ ଲିମିଟେଡ୍ ସହିତ ସଂଯୁକ୍ତ ରହିଥିବା ବିଭିନ୍ନ ଇନ୍ସୁରାନ୍ସ କମ୍ପାନୀ ଠାରୁ ଆରମ୍ଭ କରି ବ୍ୟାଙ୍କ ଯେଉଁ ରହିଥିଲା, ବ୍ୟାଙ୍କରେ ମଧ୍ୟ ଚଢ଼ାଉ କରିଥିଲା। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ ହୋଇଥିଲା। ଏବଂ ଆଶା ରଖାଯାଉଛି କି ଯେହେତୁ ବର୍ତ୍ତମାନ ଯେଉଁ ଡିଏସ୍ପି ରହିଛନ୍ତି, ସେ ଡିଏସ୍ପି ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ଆଜିଠାରୁ ସେ ତାଙ୍କର ତଦନ୍ତ ମଧ୍ୟ ଆରମ୍ଭ ହେବ। ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ାଉ କରିବାର କାର୍ଯ୍ୟକ୍ରମ ରହିଛି, କିନ୍ତୁ କୌଣସି ଠାରେ ଚଢ଼ାଉ ହେବ ସେ ନେଇ ମଧ୍ୟ କୌଣସି ପ୍ରକାର ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିନାହିଁ। ତଥାପି ମଧ୍ୟ ଯେହେତୁ ପୂର୍ବରୁ ଯାହାକି ବ୍ରହ୍ମପୁରର
କୈଳାସ, କ୍ରାଇମବ୍ରାଞ୍ଚ ଅପରାଧର ଦିଗକୁ ଦେଖୁଛି, ଭିଜିଲାନ୍ସ ଦୁର୍ନୀତିର ଖିଅକୁ ଖୋଜୁଛି। ଏହାରି ଭିତରେ କ୍ରାଇମବ୍ରାଞ୍ଚ ଯେଉଁମାନଙ୍କୁ ତଦନ୍ତ ପରିସରଭୁକ୍ତ କରିଛି ସେ ସମସ୍ତଙ୍କୁ ଭିଜିଲାନ୍ସ ପଚରାଉଚରା କରିପାରେ କି?
ଦେଖୁন, ନିହାତି ଏବେ ପଚରା ଉଚରା କରିପାରିବ, କାରଣ କ୍ରାଇମବ୍ରାଞ୍ଚ ଦୀର୍ଘ 5 ଦିନ ଧରି ଯେଉଁ 4 ଜଣିଆ ଟିମ୍ ରହିଥିଲେ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ପରିସର ରହିଥିଲା, ଯେଉଁ ଏସ୍ପି ମେସ୍ରେ ତାଙ୍କର ପଚରା ଉଚରା କରିଥିଲା। ଗତକାଲି ମଧ୍ୟ ପ୍ରଦୀପ ପାଣିଗ୍ରାହୀଙ୍କ 2 ଜଣ ପିଏସ୍ଓ ରହିଛନ୍ତି, ତାଙ୍କୁ ମଧ୍ୟ ପଚରା ଉଚରା କରିବା ପରେ କ୍ରାଇମବ୍ରାଞ୍ଚ ଟିମ୍ ବ୍ରହ୍ମପୁର ଫେରି ଯାଇଛନ୍ତି। ତେବେ ସେମାନଙ୍କୁ ମଧ୍ୟ ପଚରା ଉଚରା କରିବାର ସମ୍ଭାବନା ରହିଛି, କାରଣ ଗୋଟିଏ ପଟେ ଯେଉଁ ଟାଟା କମ୍ପାନୀରେ ଯେଉଁ ଠକେଇ ହୋଇଥିଲା, ସେଇ ଲକ୍ଷାଧିକ ଟଙ୍କାର ଠକେଇ ହୋଇଥିବା ଅଭିଯୋଗରେ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା ଏବଂ ତଦନ୍ତ କରି ଫେରିବା ପରେ ବର୍ତ୍ତମାନ ଭିଜିଲାନ୍ସ ମଧ୍ୟ ଏହାର ତଦନ୍ତ ଭାର ନେଇଛି। ଏବଂ ଅଭୟକାନ୍ତ ପାଠକ ସହିତ ପ୍ରଦୀପଙ୍କ କ'ଣ ଲିଙ୍କ ରହିଥିଲା, ଯେହେତୁ ଅଭୟକାନ୍ତ ପାଠକ ଦୀର୍ଘ ବର୍ଷ ଧରି ବ୍ରହ୍ମପୁର ସହରର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ କାମ କରୁଥିଲେ। ଗୋଟିଏ ପଟେ ବ୍ରହ୍ମପୁର ଡିଏଫ୍ଓ କାର୍ଯ୍ୟାଳୟରେ ଦୀର୍ଘ 3 ବର୍ଷ ଧରି କାର୍ଯ୍ୟ କରିବା ପରେ ଓଡ଼ିଶା ବନ ଉନ୍ନୟନ ନିଗମ ଲିମିଟେଡରେ ମଧ୍ୟ 6 ବର୍ଷ, ଯାହାକି 2014 ଜାନୁଆରୀ ମାସ ପର୍ଯ୍ୟନ୍ତ ସେ ଯେହେତୁ କାମ କରୁଥିଲେ, ନିହାତି ଭାବେ ସେହି ସମୟରେ କେତେ ପ୍ରକାର ଟଙ୍କା କାରବାର ହେଇଛି, କାହା କାହା ଆକାଉଣ୍ଟକୁ ଯାଇଛି, ସେ ନେଇ ମଧ୍ୟ ଭିଜିଲାନ୍ସ ତଦନ୍ତ କରିବ ବୋଲି ଯାହାକି ଆଶା ରଖ।
ବ୍ରହ୍ମପୁରରେ ଟଙ୍କା କାରବାରର କନେକ୍ସନ ରହୁଛି କି? କାହିଁକି ନା ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ବାଲି ମାଫିଆଙ୍କ କନେକ୍ସନର ଅଭିଯୋଗ ଆସୁଛି, ତାଙ୍କ ସହିତ ମଦ ବେପାରୀଙ୍କ କନେକ୍ସନର ଅଭିଯୋଗ ଆସୁଛି ଏବଂ ବ୍ରହ୍ମପୁରରେ ଅଭୟକାନ୍ତ ପାଠକଙ୍କ କନେକ୍ସନ ରହିଛି। ଏଣୁ ଗୋଟେ ବଡ଼ ଇନଭେଷ୍ଟମେଣ୍ଟ, ଟଙ୍କା ନେଣ ଦେଣର ଗୋଟିଏ ବଡ଼ ଥିଓରି ବ୍ରହ୍ମପୁରରେ ମଧୁଚନ୍ଦ୍ରିକା ଭିତରେ ଫସି ରହିଛି କି, ଯାହାକୁ ହୁଏତ ଭିଜିଲାନ୍ସ ଖୋଜୁଛି ଦୁର୍ନୀତିର ଚେରକୁ ପହଞ୍ଚିବା ପାଇଁ?
ଦେଖୁন, ନିହାତି ଏବେ ଅଭିନ୍ନ କହିବାକୁ ଗଲେ ଯେଭଳି ଏବେ ପୂର୍ବରୁ ଭିଜିଲାନ୍ସ ଟିମ୍ ମଧ୍ୟ ତଦନ୍ତ କରିଥିଲେ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଦୀର୍ଘ ଦିନ ଧରି ବ୍ରହ୍ମପୁର ସହରର ଯେଉଁ ଏସ୍ପିଙ୍କ ମେସ୍ରେ ଅନେକ ଲୋକଙ୍କୁ, ପାଖାପାଖି 20ରୁ ଅଧିକ ଲୋକଙ୍କୁ ଆଣି ପଚରା ଉଚରା କରିଥିଲେ ଏବଂ ସେଠାରୁ ମଧ୍ୟ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କଥା କାଢ଼ିଛି। ତେବେ ଏବେ ବର୍ତ୍ତମାନ ଯେଉଁ ଭିଜିଲାନ୍ସ ଯେହେତୁ ଆସି ପହଞ୍ଚିଛି, ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯାଇପାରିବେ। ଗୋଟିଏ ପଟେ ସିଟି କଲେଜର ଯେଉଁ ରହିଛନ୍ତି ପ୍ରାକ୍ତନ ଅଧ୍ୟକ୍ଷ ଯେଉଁ ରହିଛନ୍ତି କମ୍ବୁପାଣି ସାହୁକୁ ମଧ୍ୟ ପୂର୍ବରୁ କ୍ରାଇମବ୍ରାଞ୍ଚ ଟିମ୍ ଜେରା କରିଥିଲା ଏବଂ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ମଧ୍ୟ ତାଙ୍କୁ ଜେରା କରିବାର ସମ୍ଭାବନା ରହିଛି, କାରଣ ତାଙ୍କ ଆକାଉଣ୍ଟକୁ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟ ମଧ୍ୟ ଟଙ୍କା ନେଣଦେଣ ହେଇଛି ଏବଂ ଅନ୍ୟପଟେ ଯେଉଁମାନେ ପ୍ରଦୀପଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥିଲେ ସେମାନଙ୍କୁ ମଧ୍ୟ ବ୍ରହ୍ମପୁର ଯେଉଁ ଭିଜିଲାନ୍ସ ପକ୍ଷରୁ ଯାହାକି ଡିଏସ୍ପି ରହିଛନ୍ତି ସେ ମଧ୍ୟ ଆଣି ପଚରା ଉଚରା କରିବାର ସମ୍ଭାବନା ରହିଛି। ଏବଂ ଏହା ସହିତ ବ୍ରହ୍ମପୁରରେ କାର୍ଯ୍ୟ କରିବା ସମୟରେ ଅଭୟକାନ୍ତ ପାଠକ କେଉଁ କେଉଁ ବ୍ୟାଙ୍କ ସହିତ ତାଙ୍କର ଆକାଉଣ୍ଟ ଥିଲା ସେ ନେଇ ମଧ୍ୟ ଖୋଲତାଡ଼ ଆରମ୍ଭ କରିବ, କାରଣ ପୂର୍ବରୁ ଯେହେତୁ ଏସ୍ଆଇଟି ଟିମ୍ ଯେଉଁ ଗଠନ ହୋଇଥିଲା ସେତେବେଳେ ଜଣାପଡ଼ିଯାଇଥିଲା ଯେ ବ୍ରହ୍ମପୁର ସହରର 7ଟି ବ୍ୟାଙ୍କରେ ତାଙ୍କର।
ଓକେ, ପାଠକ ବାପପୁଅଙ୍କ ସହିତ ପ୍ରଦୀପ ପାଣିଗ୍ରାହୀଙ୍କ ଲିଙ୍କ ଏବଂ ଗୋପାଳପୁର ବ୍ରହ୍ମପୁର ଅଞ୍ଚଳରେ କଣ ରହିଛି ଦୁର୍ନୀତିର ଖିଅ, ତାକୁ ଯୋଡ଼ିବା ପାଇଁ ମଧ୍ୟ ଚେଷ୍ଟା କରିବ ଭିଜିଲାନ୍ସ ଟିମ୍। କ୍ରାଇମବ୍ରାଞ୍ଚ ଏବଂ ଭିଜିଲାନ୍ସର ତଦନ୍ତ କଣ ଆଗକୁ ସାମ୍ନାକୁ ଆଣୁଛି ତାକୁ ମଧ୍ୟ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ତମାମ ସୂଚନା ପାଇଁ। ପୁଲିସକୁ ଚକମା ଦେଇ ଏଟିଏମ୍ରୁ ପାଖାପାଖି 26 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଢେଙ୍କାନାଳ ମୋଟଙ୍ଗା ଥାନା ନିମବାହାଲି ଛକ ନିକଟରେ ଥିବା ଏସ୍ବିଆଇ ଏଟିଏମ୍ରୁ ହୋଇଛି ଲୁଟ୍। ଲୁଟେରାମାନେ 55 ନମ୍ବର ଜାତୀୟ ରାଜପଥ କଡ଼ରେ ରହିଥିବା ଏଟିଏମ୍କୁ ଟାର୍ଗେଟ କରିଥିବା ଜଣାପଡ଼ିଛି। ସିସିଟିଭି ଫୁଟେଜକୁ ଆଧାର କରି ପୁଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଯାଜପୁର ରୋଡ ବନ ବିଭାଗ ପକ୍ଷରୁ ଭିକିପୁର ସଂରକ୍ଷିତ ଆକାଶିଆ ଜଙ୍ଗଲରେ ଚଢ଼ାଉ। ଚଢ଼ାଉ ବେଳେ 5ଟି ହରିଣ ଶିଙ୍ଗ, ଗୋଟିଏ ହାତୀ ଦାନ୍ତ ଓ ଗୋଟିଏ ଜୀବନ୍ତ ବହୁରୂପୀ ଏଣ୍ଡୁଅ ଜବତ କରାଯାଇଛି। ଚଢ଼ାଉ ବେଳେ ଘଟଣାସ୍ଥଳରୁ 2 ଜଣ ଅଭିଯୁକ୍ତ କର୍ମଚାରୀଙ୍କ ହାତରେ ଧରା ପଡ଼ିଥିବା ବେଳେ ଅନ୍ୟ 2 ଅଭିଯୁକ୍ତ ସେଠାରୁ ଚମ୍ପଟ ମାରିଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ ବନ ବିଭାଗ ଧରିବ ବୋଲି ଯାଜପୁର ରୋଡ ଫରେଷ୍ଟ ରେଞ୍ଜର ଦେବେନ୍ଦ୍ର ପଟ୍ଟନାୟକ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ଯାଜପୁର ରୋଡ ଓ ଅନ୍ୟ ଜଣେ ବାଲେଶ୍ୱର ଅଞ୍ଚଳର ଥିବା ଜଣାପଡ଼ିଛି। ଏହି କାରବାରରେ କୌଣସି ଏକ ରାକେଟ କାର୍ଯ୍ୟ କରୁଥିବା ସନ୍ଦେହ କରାଯାଉଛି। ଏହାକୁ ଠାବ କରିବା ପାଇଁ ବନ ବିଭାଗ ପକ୍ଷରୁ ଅଧିକ ତଦନ୍ତ ଆରମ୍ଭ ହୋଇଛି।
ଆମେ ଗୋଟେ ଆମର କ୍ରାଇମବ୍ରାଞ୍ଚ ଟିମ୍ ଆମକୁ ମେସେଜ ଦେଲେ, ବାଲେଶ୍ୱରରୁ ହରିଣ ଶିଙ୍ଗ ଏବଂ ହାତୀ ଦାନ୍ତ ଯାଜପୁର ରୋଡ଼କୁ ଚାଲାଣ ହେଇଛି, ଆପଣ ତାକୁ ଟ୍ରାକ୍ କରନ୍ତୁ। ତାଙ୍କ ସାଙ୍ଗରେ ଆମର କିଣା ବିକାର ଡିଲ୍ କରିକିରି ତାଙ୍କୁ ଆମେ ଧରିବାକୁ ଚେଷ୍ଟା କଲୁ। ତା ଭିତରୁ ବର୍ତ୍ତମାନ 2 ଜଣ ଫେରାର ହେଇଯାଇଛନ୍ତି, ଆଉ 2 ଜଣ ଏଠି ଆମେ ତାଙ୍କୁ ଗାଡ଼ିରେ ଧରିକି ଆରେଷ୍ଟ କରି ତାଙ୍କର ଷ୍ଟେଟମେଣ୍ଟ ଫେଟମେଣ୍ଟ ନେଲା ପରେ ଅନୁସନ୍ଧାନ କଲା ପରେ ଜଣାପଡ଼ିବ ସେ କେଉଁ ଜାଗାରୁ ଶିକାର କରିଥିଲେ।
ଆମରି ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।